ପୁଣି କରୋନାର ନୂଆ ରୂପ BF.7। BF.7 ହେଉଛି ଓମିକ୍ରନ୍ ଷ୍ଟ୍ରେନ୍ BF.5ର ସବ୍ ଭାରିଆଣ୍ଟ, କିନ୍ତୁ ଏହାର ସଂକ୍ରମଣର ହାର ଖୁବ୍ ଅଧିକ। ଡବଲିଂ ରେଟ୍ର ସମୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ମାତ୍ର ଘଣ୍ଟାଏ, ଯାହା ଚାଇନାର ସ୍ଥିତି କହୁଛି। କିନ୍ତୁ ଚାଇନା ସ୍ଥିତି ଏବଂ ଭାରତ ସ୍ଥିତି ଭିତରେ ଫରକ ଅଛି, ସେଥିପାଇଁ ଭୟ କରିବାର ଆବଶ୍ୟକତା ନାହିଁ ବୋଲି ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା କଥା। ଏକ ତ ଭ୍ୟାକ୍ସିନେସନରେ ଭାରତ ବହୁ ଆଗରେ ଏବଂ ପ୍ରାୟ କରୋନା 90% ଲୋକଙ୍କୁ ଛୁଇଁ ସାରିଛି କହିଲେ ଭୁଲ ହେବନି, ଯାହାଦ୍ୱାରା ଏକ ହର୍ଡ ଇମ୍ୟୁନିଟି ମଧ୍ୟ କ୍ରିଏଟ୍ ହୋଇସାରିଛି। ଯେଉଁଥିପାଇଁ ଯଦିଓ BF.7ର ସଂକ୍ରମଣ ହାର ଖୁବ୍ ଅଧିକ, ତଥାପି ଏହା ସମସ୍ତଙ୍କୁ ଛୁଇଁଲେ ବି ଘାତକ ହେବ ନାହିଁ ବୋଲି ଏଭଳି ଆକଳନ କରାଯାଉଛି। କିନ୍ତୁ ସବୁ ପରେ ମଧ୍ୟ କୁହାଯାଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପାଳନ କରିବା ପାଇଁ। ଏବଂ ଲକ୍ଷଣ ଗୁଡ଼ିକ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ କହି ରଖୁଛୁ। ଦର୍ଶକ, ଯଦି ଆମେ ଲକ୍ଷଣ ଦେଖିବା ତେବେ ମୁଣ୍ଡ ବିନ୍ଧା, ନାକରୁ ପାଣି ଗଳିବା ବନ୍ଦ ହେଇଯିବା, ଜ୍ୱର, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଦେଖାଦେବା, ଭୋକ ହେବା, ଝାଡ଼ା ହେବା ଏବଂ ଖାସ କରି ମାଂସପେଶୀରେ ଦର୍ଜ ଦେଖାଯିବା, ଇଏ ସମସ୍ତ ଲକ୍ଷଣ ପ୍ରକାଶ ପାଉଛି BF.7 ଭାଇରାଣ୍ଟରେ।